ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଇଚ୍ଛା ବିନା ପତ୍ରଟିଏ ବି କଅଁଳେନି। କେତେବେଳେ କେଉଁଠି କେଉଁ ରୂପରେ କାହାକୁ ଦର୍ଶନ ଦେବେ, ସେ କଥା କେବଳ ତାଙ୍କୁ ହିଁ ଜଣା। ସେଥିପାଇଁ ତାଙ୍କୁ ଭାବବିନୋଦିଆ ବୋଲି କୁହାଯାଏ। ଏମିତି ଠାକୁରଟିଏ ଯେ ଭକ୍ତ ସହିତ ଭାବରେ ଡୋରିରେ ବନ୍ଧା ହୋଇଥାନ୍ତି। ଭାବରେ ଡାକିଦେଲେ ନିଜେ ରତ୍ନ ସିଂହାସନ ଛାଡ଼ି ଭକ୍ତ ପାଖକୁ ଧାଇଁ ଆସନ୍ତି ଦର୍ଶନ ଦେବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣଙ୍କ ଉଡ଼ିଯିବ ହୋସ୍। କେତେବେଳେ ଭସା ବାଦଲରେ ଶିବ ଦେଖାଗଲେଣି ତ ପୁଣି କେତେବେଳେ ପରଟାରେ ଜଗନ୍ନାଥଙ୍କ ଦର୍ଶନ ଦେଇଛନ୍ତି। ଭଗବାନଙ୍କ ସେବାର ନିଜକୁ ମହିଳା ଜଣକ ସମର୍ପିତ କରିଦେଇଥିବା ବେଳେ ଆଜି ତାଙ୍କ ଘରେ ପରଟାରେ ଜଗନ୍ନାଥଙ୍କୁ ଦେଖି ମହିଳା ସାହି ପଡ଼ିଶାଙ୍କୁ ଡାକ ପକାଇଥିଲେ। ଆଉ ତାପରେ ମହିଳାଙ୍କ ଘରକୁ ଛୁଟିଥିଲା ଲୋକଙ୍କ ସୁଅ।
ସକାଳେ 5 ପଟ ପରଟା ବନେଇଥିଲି। ପୁଅ ଆମର ସ୍କୁଲ ନେଉଛି ଟିଫିନରେ। 2 ପଟ ତାକୁ ଖାଇବାକୁ ଦେଇଥିଲି, ଆଉ 2 ପଟ ଟିଫିନରେ ଭରି କରିଛି। ଶେଷ ପରଟାରେ ଯେତେବେଳେ ପଲମରେ ବସେଇ ଦିଏ, ଉପର ତେଲଟା ମାରିକି ଯେତେବେଳେ ଲେଉଟେଇ ଦିଏ, ପ୍ରଭୁଙ୍କୁ ଦର୍ଶନ ଦେଖିକି ପିଠା କାଡ଼ିଆ ପକେଇ ଦେଇକି ତଳେ ପ୍ରଭୁଙ୍କୁ ଆଣିକି ମୁଣ୍ଡିଆ ମାରିଲି ଆଉ ଦର୍ଶନ କଲି, ଦେଖିଲି, ଖୁସି ଲାଗିଲା, ବହୁତ ଜୋରେ ଖୁସି ଲାଗିଲା। ଆଉ ଯେତେବେଳେ ମୁଁ ପରଟାରେ ଭଗବାନଙ୍କୁ ଦେଖିଲି, ସେତେବେଳେ ମୋ ମନ ପୁରା କୋହ କୋହ ହେଇଯାଉଥିଲା। ପରଟାରେ ଏମିତି କେମିତି ଗୋଟେ ହେଇଯିବ, ଦେଖିଲା ବେଳକୁ ପ୍ରଭୁ ବଡ଼ ଠାକୁର ଯେମିତି ବଡ଼ ଦେଉଳରେ ଯେମିତି ବଡ଼ ଠାକୁର, ସେମିତି ପରଟାରେ ତାଙ୍କୁ ଦେଖିକି ମୁଁ ଭାରି ଖୁସି।
ଆଉ ଗାଁର ସମସ୍ତ ଲୋକ ପୁରୀ ନ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁସୁମୀ ଗାଁରେ। ଘରେ ପରଟା ତିଆରି ବେଳେ ପ୍ରଭୁ ଜଗନ୍ନାଥଙ୍କର ଛବି ଆବିର୍ଭାବ।
ଆମ ଗ୍ରାମର ଟିକିନା ଭାଇଙ୍କ ଘରେ ଆଜି ତାଙ୍କର ଧର୍ମପତ୍ନୀ ସକାଳ ତାଙ୍କ ପୁଅ ପାଇଁ ଟିଫିନ୍ ବନାଉଥିଲେ ପରଟା। ସେ 4 ଗୋଟି ପରଟା କରିସାରିଲା ପରେ ପଞ୍ଚମ ପରଟା ଯେତେବେଳେ କରନ୍ତି, ସେତେବେଳେ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ଆମ ଗାଁ ଲୋକ ଆଜି ସବୁ ଦର୍ଶନ କରୁଛନ୍ତି, ଆମେ ବି ଦର୍ଶନ କରୁଛୁ ଏବେ ଆସିକି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଲୋକମାନେ ପୁରୀ ନ ଯାଇ ବି ଆଜି ଆମ ଗାଁରେ ଭଗବାନଙ୍କୁ ଦର୍ଶନ କରିଛନ୍ତି। ଭଗବାନଙ୍କ ପ୍ରାର୍ଥନା, ସମସ୍ତେ ଖୁସିରେ ରଖନ୍ତୁ।
ଗାଁର ରାନୁବାଳା ପୃଷ୍ଟି ନିଜ ପୁଅ ପାଇଁ ପରଟା ତିଆରି କଲାବେଳେ ପ୍ରଭୁ ଜଗନ୍ନାଥଙ୍କ ଛବି ଆବିର୍ଭାବ ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ସ୍ୱାମୀ ଟିକାୟତ ସାହୁଙ୍କୁ ଜଣାଇବା ପରେ ଘରେ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ଜଗନ୍ନାଥ ପ୍ରେମୀ ଓ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି।
ସେ ଝିଅ ମୋତେ ଦେଖେଇଲେ, ଯେତେବେଳେ ରୁଟି କରିକି ଦେଖେଇଲେ ମୋତେ ଯେ ନାଇଁ ମାଉସୀ, ତୁମେ ଆସ, ଗୋଟେ ଜିନିଷ ଦେଖିବ। ସେଇଠି ମୁଁ ଆସିଲି ତାଙ୍କ ଘରକୁ, ଦେଖିଲି। ମୁଁ କହିଲି ଇଏ କ'ଣ ଠାକୁରଙ୍କର ତ ପ୍ରତିମୂର୍ତ୍ତି, ତୁମେ ମୋତେ କହୁନାହାନ୍ତି, ଡାକିଦେଲ ନା? ହଁ ମାଉସୀ, ଦେଖ ଟିକେ। ମୋର ବହୁତ ବିଶ୍ୱାସ ହେଲା। ମୁଁ ସାଙ୍ଗେ ସାଙ୍ଗେ ହାତ ଯୋଡ଼ିକି ପ୍ରଭୁଙ୍କୁ ପ୍ରାର୍ଥନା କଲି ଯେ ପ୍ରଭୁ, ଆମେ ତ ଯାଇପାରୁନୁ, ତୁମେ ଆସିକିରି ମାନେ କେଉଁ ଭଳିଆ ଜାଗାରେ କେଉଁଠି ଆସିକିରି କେମିତି ପହଞ୍ଚୁଛ ତୁମେ ହିଁ ଜାଣ। ତେଣୁ ବହୁତ ଖୁସି ଲାଗିଲା। ସେ ତ ଅନୁଭବର ଠାକୁର ଜଗନ୍ନାଥ ଯିଏ। ତେଣୁ ମନ ଭିତରେ ଯିଏ ଯେଉଁ ପ୍ରକାର ଭାବନା କରେ, ଯେଉଁ ପ୍ରକାର ଚିନ୍ତନ କରେ, ସେ ଯେଉଁଠି ଥାଆନ୍ତୁ ତାଙ୍କୁ ଦର୍ଶନ ହେବେ, ଏହା ହିଁ ମୋର ବିଶ୍ୱାସ।
ସେ ଜଗନ୍ନାଥ ମାନେ ତାଙ୍କ ଘରେ ଉଭା ହେଇଥିବାରୁ ବହୁତ ଖୁସି ଲାଗିଲା। ମୋତେ ବହୁତ ବିଶ୍ୱାସ ଲାଗୁଛି। ଗାଁ ଭୂଇଁ ଲୋକ ବି ସମସ୍ତେ ଛୁଟିଛନ୍ତି।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।